ଲାଲ ଟହ ଟହ ଦେଇ ଗୋଲାପ କଲା ବତନା, ଲାଲ ଟହ ଟହ ଦେଇ ଗୋଲାପ କଲା ବତନା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଆର ଶୋର ସେକେଣ୍ଡ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରଥମ ଏପିସୋଡ଼ରେ ବହୁତ ସାରା ଭଲ ପାଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ସେକେଣ୍ଡ ଏପିସୋଡ଼ରେ ବାବୁସାନ ମହାନ୍ତିଙ୍କ ରଜରେ ଆସୁଥିବା ପାବର ଫିଲ୍ମର ଗୋଟେ ଗୀତ ରିଲିଜ୍ କରାଯାଇଛି, ଯାହାକି ଗୀତ ହେଉଛି ଲାଲ ଟହଟ। ତାର ଆଜି ଆମେ କମେଣ୍ଟ ସେକ୍ସନ ରିଭ୍ୟୁ କରିବା, ଦେଖିବା ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ମାନେ ସେ ଲାଲ ଟହଟ ଗୀତରେ କ'ଣ ସବୁ କମେଣ୍ଟସ୍ ଦେଇଛନ୍ତି। ଫ୍ରେଣ୍ଡସ୍, ଗତକାଲି ଏ ଗୀତ ରିଲିଜ୍ କରାଯାଇଛି, ଯାହାକି ଆପଣ ଦେଖିବେ ଯଦି, ଯାହାକି ହେଉଛି ମୋସନ୍ ଭିଡ଼ିଓଟି, ଫୁଲ୍ ଭିଡ଼ିଓ ଆସିନି, ଏଇଟା ମୋସନ୍ ଭିଡ଼ିଓ। ଆଉ ମୋସନ୍ ଭିଡ଼ିଓ ତ ମସ୍ତ ହେଇଛି, ଟାଇଟଲ୍ ଯେଉଁ ଆସିଛି ଟାଇଟଲ୍ ବି ମସ୍ତ ହେଇଛି। କିନ୍ତୁ ଏଠି ଲାଲ ଟହଟ ଯେଉଁ ପୁରୁଣା ଗୀତ ଥିଲା ତାକୁ ମଡ଼ିଫାଏ କରିକିରି ନୂଆ ଭର୍ସନ କରାଯାଇଛି। କିନ୍ତୁ ମଣ୍ଟୁ ଛୁଡ଼ିଆ, ଅଶୀ ପଣ୍ଡା ଏ ଗୀତ ଗାଇଛନ୍ତି, ବହୁତ ମସ୍ତ ଗାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଲ ଟହଟ ଗୀତ ଦେଖିନାହାନ୍ତି, ତାହେଲେ ଆମର ମ୍ୟୁଜିକ୍ ଓଡ଼ିଆରେ ଏ ଗୀତ ରିଲିଜ୍ କରାଯାଇଛି, ଆପଣ ଦେଖିପାରିବେ। ଏହି ଗୀତରେ 18 ଘଣ୍ଟା ଭିତରେ ହେଉଛି 165 ଭ୍ୟୁ ଯାଇଛି, 838 କମେଣ୍ଟସ୍ ଆସିଛି। ଆଉ ବାବୁସାନ ମହାନ୍ତିଙ୍କ ଗୀତ ଆସିବ ମାନେ ମସ୍ତ ଗୀତ ଆସିଥିବ। ତାଙ୍କର ଯେତେ ସବୁ ଫିଲ୍ମ ଆମେ ଦେଖିଛେ ବହୁତ ଭଲ ଲାଗେ ଫିଲ୍ମ। ତା ସହିତ ହେଉଛି ଯେତେ ସବୁ ଫିଲ୍ମ ଆସିଛି ତାଙ୍କ ସବୁ ସୁପର ହିଟ୍, ଏବଂ ଗୀତ ତ କହିଲେ ମାଇଣ୍ଡ ବ୍ଲୋଇଂ। ତାଙ୍କ ଯେତେ ସବୁ ଗୀତ ଆପଣ ଶୁଣିବେ ଯଦି ସବୁ ଗୀତ ପସନ୍ଦ ଲାଗିବ। ଏବେ ଯଦି ଶୁଣିବେ ଗୀତକୁ ଆପଣ ନୂଆ ଲାଗିବ। ଆଉ ବାବୁସାନ ମହାନ୍ତି ନିଜେ ବି ଗୀତ ଗାଆନ୍ତି। ଆଉ ତାଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି, ପାୱାର ଫିଲ୍ମ ଆସୁଛି ରଜକୁ, ସେ ଫିଲ୍ମ ନିଶ୍ଚୟ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁ ଗୀତ ରିଲିଜ୍ କରାଯାଇଛି ତାର କମେଣ୍ଟ ସେକ୍ସନ୍ ଦେଖିନେବା, ତାଙ୍କ ଫ୍ୟାନ୍ କ'ଣ ସବୁ କମେଣ୍ଟ ଦେଇଛନ୍ତି। ପ୍ରଥମେ ତ ନିଜେ ବାବୁସାନ ମହାନ୍ତି ତାଙ୍କର ଜିମେଲରେ କମେଣ୍ଟ ମାରିଛନ୍ତି। ଏଇଟା ବାବୁସାନ ମହାନ୍ତି କିଏ ମୁଁ ଜାଣିନି, କିନ୍ତୁ ପିନ୍ ବାଇ ତ ଆମର ମ୍ୟୁଜିକ୍ ଓଡ଼ିଆ ପିନ୍ ମାରିଛି, ହୁଏତ ତ ବାବୁସାନ ମହାନ୍ତିଙ୍କର ନିଜ ଜିମେଲ୍ ହେଇପାରେ। Your love and support means a lot. 29 reply ଆସିଛି। ରିପ୍ଲାଏ କ'ଣ ସବୁ ଆସିଛି? ବାବୁସାନ ହେଉଛନ୍ତି ଏମିତି ଏକ ଅଭିନେତା ଯିଏକି ତାଙ୍କର 100% ଉଦ୍ୟମ ଦେଇ ଓଡ଼ିଆ ସିନେ ଜଗତକୁ ଆଗେଇ ନେବା ପାଇଁ ପ୍ରୟାସ ଏବଂ ପରିଶ୍ରମ ଜାରି ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ଆଗକୁ ଅଗ୍ରସର କରିଚାଲ ଏବଂ ସମସ୍ତଙ୍କୁ ମନୋରଞ୍ଜନ କରିଚାଲ। ସତ କହିବାକୁ ଗଲେ ବାବୁସାନ ମହାନ୍ତିଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତାଙ୍କର ଯେକୌଣସି ଫିଲ୍ମ ଦେଖିବେ, ତାଙ୍କ ଆକ୍ଟିଂ ଦେଖି ଆପଣମାନେ ଖୁସି ହେଇଯିବେ। ସେ ଯେଉଁ ଆକ୍ଟିଂ କରନ୍ତୁ, ସେ କମେଡ଼ି କରନ୍ତୁ, ଆକ୍ସନ୍ କରନ୍ତୁ କିମ୍ବା ଇମୋସନାଲ୍ କରନ୍ତୁ। ଆଉ ଇମୋସନାଲ୍ କଥା କହିବେ ଯଦି, ତାଙ୍କର ଯେଉଁ ମୋର ଗୋଟେ ଫିଲ୍ମ ଦେଖିଥିଲି, ପ୍ରେମ ଅଢ଼େଇ ଅକ୍ଷର, ଯେଉଁ ସିନ୍ ଥିଲା ହେଉଛି ତାଙ୍କ ବାପାଙ୍କ ଦିଆଥିଲା, ଯେଉଁ ଆକ୍ଟିଂ କରିଥିଲେ ମାଇଣ୍ଡ ବ୍ଲୋଇଂ। ପ୍ରଥମତଃ ହସରେ ଉଡ଼ୁଥିଲା ଫିଲ୍ମଟା, କିନ୍ତୁ ମଝିରେ ଏମିତି ସିନ୍ ଆସିଲା ଆଖିରୁ ଲୁହ ଆସିଯିବ। ଯଦି ଆପଣମାନେ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ ଦେଖିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ସେ ଫିଲ୍ମ ଆପଣଙ୍କୁ କେମିତି ଲାଗିଛି। ମୁନ୍ନା ବାବୁସାନ, ବାବୁସାନ ଫ୍ୟାନ୍ ମୁନ୍ନା ବାବୁସାନ ଲେଖା ହେଇଛି, ଲଭ୍ you ଭାଇ। Captain India only Umakanta old is gold, male singer Uma ଭାଇକୁ ରଖିବାକୁ ଥିଲା। ହଁ, ଉମା ଭାଇ ସମ୍ବଲପୁରର ହେଉଛି ଗୋଟେ ବେଷ୍ଟ ସିଙ୍ଗର, ତାଙ୍କ ମୋତେ ଭଲ ଲାଗେ। ପାଚିଲା କେନ୍ଦୁ ଗୀତ ତାଙ୍କର ବୋଧେ ଭଲ ଲାଗେ। ବିଶ୍ୱଜିତ ମୁଦୁଲି, ପୁରା କେତେ ପରସେଣ୍ଟ ଗଣି ହେବନି, କାଉଣ୍ଟିଂ ବାହାରେ। ନେକ୍ସଟ ହେଉଛି ଏଡିଟର ବ୍ରୋ, ସତ କହିଲ ଭାଇ, ଜୟ Jagannath, full support bro. Next comment ଦେଇଛି ରଞ୍ଜିତା ମୁଖୀ ଅଫିସିଆଲି। କାହିଁକିନା ଏଇଟା ହେଉଛି ଜିମେଲ୍ରୁ ଯେହେତୁ କମେଣ୍ଟ ଦିଆଯାଉଛି, ଟୋଟାଲ ନାଁଟା ମିଶିକି ରହୁଛି, ଯାହାକି ପଢ଼ିବା ପାଇଁ ଡିଫିକଲ୍ଟ ରହୁଛି, ସେଥିପାଇଁ ହୁଏତ କିଛି ମିଷ୍ଟେକ୍ ହେଇପାରେ, ସେଥିପାଇଁ ଆପଣ କ୍ଷମା କରିନେବେ। ରଞ୍ଜିତା ମୁଖୀ ଅଫିସିଆଲ ଲେଖା ହେଇଛି କ'ଣ, ଏହି ଗୀତରେ ମୋର କିଛି ଛୋଟ ଅଭିନୟ ଅଛି, ତେଣୁ ବହୁତ ମୁଁ ଏକ୍ସାଇଟମେଣ୍ଟ ଅଛି। ସତ ନା କ'ଣ ହୁଏତ ହେଇପାରେ। ଯଦି ରିପ୍ଲାଏ କ'ଣ ଆସିଛି, ଭାଇ ମୁଁ ବି ଜାଣିଥିଲି ଆଜ୍ ଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର, ଆପଣଙ୍କ ନମ୍ବର ମିଳିପାରିବ କି? ବଢ଼ିଆ। ନେକ୍ସଟ କମେଣ୍ଟ ହେଉଛି ବିଶାଲ ସର୍ଟସ୍, ବହୁତ ଦିନ ପରେ ବାବୁ ଭାଇଙ୍କ ଡ୍ୟାନ୍ସ ଦେଖିବାକୁ ମିଳିଲା। ହଁ, ପୂର୍ବରୁ ଯେଉଁ ଭିଡ଼ିଓ ଆସିଛି ସେଥିରେ ଏତେ ଡ୍ୟାନ୍ସ ନଥିଲା ବା ଏତେ ଆଇଟମ୍ ଡ୍ୟାନ୍ସ ନଥିଲା, ବହୁତ ଦିନ ପରେ ଦେଖିବାକୁ ମିଳିଲା। ଯେଉଁ ମାଲ୍ୟଗିରି ଆସିଥିଲା ସେଥିରେ ଏତେ ଡ୍ୟାନ୍ସ ବାଗ ନଥିଲା, ବାସ୍ ବହୁତ ଏଲିନା ଉପରେ ଡ୍ୟାନ୍ସ ଥିଲା, କିନ୍ତୁ ଏଥିରେ ବାବୁସାନଙ୍କର ନିଶ୍ଚୟ ଡ୍ୟାନ୍ସ ଅଛି। ବାବୁସାନ ମହାନ୍ତିଙ୍କ ଆ ପୂର୍ବରୁ ଯେତେ ସବୁ ଫିଲ୍ମ ଆସିଛି ସବୁ ସୁପରହିଟ୍ ହେଇଛି। ଦମନ ତ ହେଉଛି ରେକର୍ଡ଼ ଭାଙ୍ଗିଦେଲା, ମାଲ୍ୟଗିରି ତ ମାର୍କେଟରେ ଚାଲିଥିଲା, ଏବେ ପାୱାର ଆସୁଛି ଅଶୋକ ପତିଙ୍କ ନିର୍ଦ୍ଦେଶକ ଭାବରେ, ଆହୁରି ମଜା ଆସିବ। ଆପଣ ନିଶ୍ଚୟ ରଜକୁ ଥିଏଟର ଆସିକିରି ବାବୁସାନ ମହାନ୍ତିଙ୍କ ପାୱାର ଫିଲ୍ମ ଦେଖିନେବେ। କିନ୍ତୁ ଯେଉଁ କୁହାଯାଉଛି ଓଡ଼ିଆ ଫିଲ୍ମ ମାର୍କେଟରେ ଚାଲୁନି, ଆପଣ ନିଶ୍ଚୟ ରଜକୁ ଥିଏଟର ଆସିକି ପାୱାର ଫିଲ୍ମକୁ ଏମିତି ରେଟିଂ ଦେବେ ଯାହାକି ପୁଣି ଥରେ ଦମନ ସହ ସମାନ ହେଇପାରିବ। ନେକ୍ସଟ କମେଣ୍ଟ ହେଉଛି BSF Vicky 32, ଏଥର ରଜ କେବଳ ବାବୁ ଭାଇର, କାହାର ଦମ୍ ଅଛି ବାବୁ ଭାଇର ପାୱାର ଆଗକୁ ଆସ। ରମାକାନ୍ତ ବେହେରା, ଗୀତ ବହୁତ ଭଲ ହେଇଛି, 2024ରେ ସବୁଠୁ ବ୍ଲକବାଷ୍ଟର ଗୀତ। ହଁ, ଲାଲ ଟହଟ ଆଗରୁ ତ ଫେମସ୍ ଥିଲା, ତାକୁ ମଡ଼ିଫାଏ କରାଯାଇଛି, ଆହୁରି ମସ୍ତ ଲାଗୁଛି ଶୁଣିବା ପାଇଁ। ଯଦି ଆପଣ ସେ ଗୀତ ଦେଖିନାହାନ୍ତି, ଗୀତ ଦେଖନ୍ତୁ, ତ ମୋସନଟା ମସ୍ତ ହେଇଛି କହିବାକୁ ଗଲେ, ମୋସନ ଯେଉଁ ଷ୍ଟାର୍ଟିଂ ଯେଉଁ ମୋସନ ଚାଲିଛି, ଆଉ ତ ଫୁଲ୍ ଭିଡ଼ିଓ ତ ଆସିଲେ ଆହୁରି ରେକର୍ଡ଼ ଭାଙ୍ଗିବ। କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କପି ପେଷ୍ଟ ହେଇପାରେ ସତ, କିନ୍ତୁ ମ୍ୟୁଜିକ୍ ଗୁଡ଼ା ମସ୍ତ। ଆପଣ ଓଡ଼ିଆ ଫିଲ୍ମର ଯେକୌଣସି ମ୍ୟୁଜିକ୍ ଶୁଣିବେ ବହୁତ ମସ୍ତ ଲାଗେ ଶୁଣିବା ପାଇଁ। ଆଉ ଯଦି ଆପଣ କିଛି ବାହାଘର ସିନ୍ରେ ଯଦି ପକେଇବେ ସେଇ ମ୍ୟୁଜିକ୍ ସବୁ ମାଇଣ୍ଡ ବ୍ଲୋଇଂ। କାହିଁକିନା ମୁଁ ୱେଡ଼ିଂ କାମ କରେ, ୱେଡ଼ିଂ ଭିଡ଼ିଓ ଏଡ଼ିଟିଂ କରେ, ଆଲବମ୍ ଡିଜାଇନ୍ କରେ, ମୁଁ ଜାଣିଛି ଗୋଟେ ୱେଡ଼ିଂରେ ଯଦି ଓଡ଼ିଆ ଗୀତ ପଡ଼ୁଛି ତ ଶୁଣିବା ପାଇଁ କେତେ ବେଷ୍ଟ ଲାଗେ। ନେକ୍ସଟ ହେଉଛି SG Rajendra, ବହୁତ ବଡ଼ କମେଣ୍ଟ ଲେଖିଛନ୍ତି, ପଢ଼ି ନେବା। ଭାବିଥିଲି ଯାହା ହେଇଗଲା ତାହା, ଲୋଫର ଫିଲ୍ମର ଲାଲ ଟହଟ ଗୀତ ଯେଉଁ ଭଳି ମାର୍କେଟରେ ଗରମ ଥିଲା, ଆଉ ସେଇଭଳି 2.0 ଲାଲ ଟଟ ଗୀତ ମାର୍କେଟରେ ଗରମ କରିବନି, କାରଣ ରାଜନୀତିକୁ ଯାଇ ନାଁ ଖରାପ କଲଣି। ଏମାନେ ରିଲ୍ସ ବନାଉଥିବା ଲୋକ ହାଇଲାଇଟ୍ ହେଲେଣି, ଏମାନେ ସେମାନଙ୍କଠାରୁ ପଛରେ ରହିଗଲେଣି। କାରଣ ଏବେ ଆକ୍ଟରମାନେ ପଇସା ଯୁଆଡ଼େ, ଏମାନେ ସେପଟେ ରାଜନୀତିକୁ ଯାଇ ନାଁ ଖରାପ କଲେଣି। ଆର କମେଣ୍ଟ ସେକ୍ସନ୍ କ'ଣ ଆଜି ଦେଖିନେବା। ପ୍ରଥମେ ନରେଶକୁ ଅଫିସିଆଲ ଲେଖା ହେଇଛି, "But singer Montu, old song singer Umakanta is best." Right brother, କିଛି ବୋବାଲ ନାହିଁ। ଓଲ୍ଡ ସଙ୍ଗ ଅଲୱେଜ୍ ପୁରେ release, but new song release କ'ଣ ଲାଗୁଛି? ଯାହା ଆଶା ଥିଲା କାହିଁ ଭଲ ଲାଗିଲାନି। 2 ପଏଣ୍ଟ ଲାଲ ଡଟ ସଙ୍ଗ। ବାବୁସାନ ଭାଇକୁ ଟକ୍କର ଦେଲା ବାଲା ଏଇ ଜନ୍ମରେ ନାହାନ୍ତି। ଓନ୍ଲି ୱାନ୍ ମାର୍କେଟରେ ଘାଣ୍ଟିଛି। My favourite king of ସନ୍ କା ଜାନ୍ ବାବୁସାନ ଭାଇ। ଏଲିନା ଆଉ ବାବୁସାନ ଭାଇର ଯୋଡ଼ି ଏକ ନମ୍ବର, 100%। ବଢ଼ିଆ ଫ୍ରେଣ୍ଡ, ବହୁତ ସାରା ତ କହିଲି କମେଣ୍ଟ ଆଇଛି, 800 କେତେ କମେଣ୍ଟ ଆସିଛି। ସବୁ କମେଣ୍ଟ ତ ପଢ଼ି ହେବ ନାହିଁ, ସେଥିପାଇଁ ମୁଁ କିଛି ମେନ୍ ମେନ୍ କମେଣ୍ଟ ପଢ଼ି ନେଉଛି, ଯେଉଁ କମେଣ୍ଟ ଶୁଣିଲେ ଆପଣମାନେ ଖୁସି ହେବେ। ନେକ୍ସଟ ହେଉଛି ପିଣ୍ଟୁ ନାୟକ, ଏଥର ପୁରା ବଜାର ଗରମ ହେବ, ସାରା ଓଡ଼ିଶା ଏ ଗୀତରେ ନାଚିବ, ଆଉ ବାବୁସାନର ଏକ୍ସପ୍ରେସନ୍ ପୁରା ଜବରଦସ୍ତ, ସବକା ଜାନ୍ ବାବୁସାନ। ସତ କହିବା ଭାଇ, ଓଡ଼ିଶାର ବାବୁସାନ ହିଁ ସାନ୍ କହିବାକୁ ଗଲେ। ଅନୁଭବ ମହାନ୍ତି ହେଇପାରେ, ସୁପରଷ୍ଟାର ହେଇପାରେ, ବାବୁସାନ ବି ସୁପର ଡୁପର ଷ୍ଟାର। ତାଙ୍କର ଆକ୍ଟିଂ, ତାଙ୍କର ଡ୍ୟାନ୍ସ, ତାଙ୍କର ହେଉଛି କମେଡ଼ି ମାଇଣ୍ଡ ବ୍ଲୋଇଂ। ତାଙ୍କର କମେଡ଼ି ଦେଖିଲେ ତ ନିଜେ ହସି ହସି ପେଣ୍ଟରେ ଶୁଶୁ ହେଇଯିବ। ଆଉ ଯଦି ତାଙ୍କ ଇମୋସନାଲ୍ ଡ୍ରାମା ଦେଖିବେ, ତାହେଲେ ଆପଣ ଆଖିରେ ଲୁହ ଆସିଯିବ। ଆଉ ଯଦି ତା ଫାଇଟିଂ ଦେଖିବେ, ଫାଇଟିଂ ତ ବହୁତ ଯେତେ ପଇସା ଖର୍ଚ୍ଚ ହେବ ସେତେ ଭଲ ଫାଇଟିଂ ସିନ୍ କରିହେବ। ଯେହେତୁ କମ୍ ପଇସା ଖର୍ଚ୍ଚ ହେଉଛି ଓଡ଼ିଆ ଫିଲ୍ମରେ, ସେଥିପାଇଁ କମ୍ ବଜେଟ୍ର ଫାଇଟ୍ କରାଯାଉଛି, କିନ୍ତୁ ଫାଇଟିଂ ମସ୍ତ ଥାଏ। କିନ୍ତୁ କମେଡ଼ି, ଇମୋସନାଲ୍ ଡ୍ରାମା ବେଷ୍ଟ ବାବୁସାନର। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ, ଆପଣମାନଙ୍କୁ ବାବୁସାନର କେଉଁ ସିନ୍ ଭଲ ଲାଗେ, ତାଙ୍କର ଆକ୍ସନ୍ ଭଲ ଲାଗେ ନା କମେଡ଼ି ଭଲ ଲାଗେ ନା ଇମୋସନ୍ ବା ସ୍ୟାଡ଼ ଯେଉଁ କୁହାଯାଉଛି ସେଇଟା ଭଲ ଲାଗେ। ଏକେ ଦାସ, ମଣ୍ଟୁ ଛୁରିଆ ମାନେ ଗୀତ ସୁପରହିଟ୍। ମଣ୍ଟୁ ଛୁରିଆ ଗୀତ ସୁପରହିଟ୍। ପ୍ରଥମରୁ ତାଙ୍କର ଯେଉଁ ଗୀତ ସବୁ ସମ୍ବଲପୁର ଗୀତ ଥିଲା, ପୁରୁଣା ଗୀତ ସବୁ ମାଇଣ୍ଡ ବ୍ଲୋଇଂ ଗୀତ, ତାଙ୍କୁ ତ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ। ତା ସହିତ ହେଉଛି ବାରାତରେ ହଉ କିମ୍ବା ହେଉଛି ଫଙ୍କସନ୍ ହଉ, ଯେମିତି ଆମର ଭସାଣି ଟାଇମ୍ରେ ତାଙ୍କ ଗୀତ ବେଷ୍ଟ। ଡିଜେ ଲଗେଇ ଶୁଣିବ, ଆହୁରି ମସ୍ତ ଲାଗିବ ମଣ୍ଟୁ ଛୁରିଆ ଗୀତ। ଆଉ ତ ମଣ୍ଟୁ ଛୁରିଆ, ଅକ୍ଷୟ ପଣ୍ଡା ବହୁତ ହିଟ୍ ଗୀତ ଦେଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ନେକ୍ସଟ କମେଣ୍ଟ ହେଉଛି ସନ୍ତ ଗହିର, ଦୁଇଟି ଲାଲ ଟଟ ଫଳ ଗୋଲା ଗୋଲା ହୋଇଛି ରେ, ୱା ୱା। ଏଇଟା ତ ଅଜବ କମେଣ୍ଟ। ଆକୁ ଆପଣ ଭଲ ନିଅନ୍ତୁ କି ନେଗେଟିଭ ନିଅନ୍ତୁ, ଯାହା ବି ନେବେ ଆପଣ ବୁଝିବେ। ବାସ୍ ଭାଇ ଭାବି ଚିନ୍ତିକି ଲଗେଇଛି ଭାଇ, ଭିଡ଼ିଓ ଭିତରେ ଗୋଟେ ଜିନିଷ ଫଲୋ କରିଦିଅନ୍ତୁ ଜଣା ପଡ଼ୁଛି। ବିଶ୍ୱଜିତ ନାୟକ, ଭାଇରେ ଏ ଗୀତ ପୁରା ମାର୍କେଟରେ ଘାଣ୍ଟିବ, ରଜ ବଜାରକୁ ସରଗମ କରିବ। ସତ କଥା ଭାଇ, ଆଗକୁ ଯେତେ ବି ପର୍ବପର୍ବାଣି ଆସିବ, ଏ ଗୀତ ତ ବାଜିବ ନିଶ୍ଚୟ ଡିଜେରେ। ଆର ଡିଜେ ବି ରିଲିଜ୍ ହେଇଗଲାଣି, ଦେଖିବେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଡିଜେ ଆସିଯାଇଥିବ। ନେକ୍ସଟ କମେଣ୍ଟ ହେଉଛି ମାଇ ଷ୍ଟାଇଲିଶ ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ଭାଇ ସିରିୟସଲି କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ ଦାୟିତ୍ୱ ଅଛି। I real like your work ବାବୁ ଭାଇ। ସତ କହିବାକୁ ଗଲେ ସେ ତ ହେଉଛି ଉତ୍ତମ ମହାନ୍ତିଙ୍କ ପୁଅ, ଯିଏକି ଓଡ଼ିଶାର ଲେଜେଣ୍ଡ କହିବାକୁ ଗଲେ। ସିଏ ତ ଦାୟିତ୍ୱ ନେବେ ଯାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ। ସେଥିପାଇଁ ତ ଏପର୍ଯ୍ୟନ୍ତ ସେ ରାଜନୀତି କରୁନାହାନ୍ତି। ସେ ରାଜନୀତିକି ପ୍ରଚାର ପାଇଁ ଯାଉଛନ୍ତି, କିନ୍ତୁ ରାଜନୀତି କରୁନାହାନ୍ତି। କୌଣସି MP MLA ପାଇଁ ଭୋଟ ପାଇଁ ଆଗ ପଛ ହେଉନାହାନ୍ତି। ଏତିକି ସପୋର୍ଟ କରିବା ରାଜନୀତିକି ନ ଆସିବା ପାଇଁ, ବାସ୍ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ବଞ୍ଚେଇ ରଖନ୍ତୁ। ଯେଉଁ ତଳକୁ ଗଲାଣି ତାକୁ ଟିକେ ଉପରକୁ ଉଠାନ୍ତୁ, ନହେଲେ ଆମ ଭଳିଆ ଏଡ଼ିଟର ବି କାମ ପାଇବେନି ଏଡ଼ିଟ୍ କରିବା ପାଇଁ। ନେକ୍ସଟ ହେଉଛି ସମ୍ବିତ, ଜବରଦସ୍ତ ହେଇଛି। ମିଷ୍ଟର ନାୟକ, ଆଫ୍ଟର ଧୂଳିଆ ଜନ୍ଦା ଲାଲ ଟହ ଟହ 2.0 ବମ୍ ଫାୟାର। ନେକ୍ସଟ କମେଣ୍ଟ ହେଉଛି ଗଜପତି ଟୋକା official, wow what a song. ଦେଖିବା, ପାବର ଫିଲ୍ମର ତ ମ୍ୟୁଜିକ୍ ଭଲ ହେଇଛି, ଆମେ ଦେଖିଲେ ମ୍ୟୁଜିକ୍ ଲାଲ ଟହ ମସ୍ତ ହେଇଛି। ଆଉ ଅନ୍ୟ ଗୀତ ଯେଉଁ ଆଇଥିଲା ହେଉଛି ଶାଢ଼ୀ, ସେ ବି ମସ୍ତ ହେଇଥିଲା। କିନ୍ତୁ ଫିଲ୍ମର କାହାଣୀ କେମିତିଆ? କପିପେଷ୍ଟ ହେଇନି ତ? କପିପେଷ୍ଟ ନିଶ୍ଚିତ ହେଇଥିବ, ଅଶୋକ ପତି କରୁଛି ତ କପିପେଷ୍ଟ ହେଇଥିବ। କିନ୍ତୁ କପିପେଷ୍ଟ ହେଲେ ବି ବାବୁସାନଙ୍କ ଡାଇଲଗ୍, ତା ସହିତ ହେଉଛି କମେଡ଼ି, ତା ସହିତ ଇମୋସନାଲ୍ ଦେଖିବାକୁ ମଜା ଆସେ। ଫିଲ୍ମ ହଲ୍ରେ ଦେଖିବ ଫାର୍ଷ୍ଟ ଟାଇମ୍ କପିପେଷ୍ଟ ଫିଲ୍ମ ଦେଖିଲେ, ଟିଭିରେ ଆମେ ଜାଣୁଛେ କପିପେଷ୍ଟ ଆମକୁ ଦେଖିବା ପାଇଁ ଇରିଟେଟ୍ ଲାଗୁଛି, କିନ୍ତୁ ହଲ୍ ଭିତରେ ଯଦି ପ୍ରଥମ ଫିଲ୍ମ ଦେଖିବେ, ସେ କପିପେଷ୍ଟ ହେଲେ ବି ବେଷ୍ଟ ନାହିଁ ଦେଖିବା ପାଇଁ। କାହିଁକିନା ମୁଁ ପ୍ରଥମେ ଦେଖିବାରେ ଅରିନ୍ଦମର ଯେଉଁ ଦେଖିଥିଲି ଅଶୋକ ସମ୍ରାଟ, କପିପେଷ୍ଟ ଥିଲା, କିନ୍ତୁ ମାଇଣ୍ଡ ବ୍ଲୋଇଂ ଲାଗିଲାନି କପିପେଷ୍ଟ ଫିଲ୍ମ। ପରେ ଜାଣିଲି ଯେ ନାଇଁ, ଏଇଟା ହେଉଛି ରବି ତେଜର ହେଉଛି କପିପେଷ୍ଟ ଫିଲ୍ମ ହେଇଥିଲା। ସେଠି ବାବୁସାନର ହଉ କି ଯେକୌଣସି ଫିଲ୍ମର କପିପେଷ୍ଟ ଦେଖିଲେ, ଯଦି ଆପଣ ହଲ୍ରେ ଦେଖିବେ ତାହେଲେ କପିପେଷ୍ଟ ଲାଗିବନି। ହଲ୍ର ମାହୋଲ, ତା ସହିତ ହେଉଛି ଯେଉଁ ମ୍ୟୁଜିକ୍, ଯେଉଁ ସାଉଣ୍ଡ ଆସୁଥିବ ଆଉ ବଡ଼ ସ୍କ୍ରିନ୍ ଦେଖିବା ମଜା ଅଲଗା। ସେଥିପାଇଁ ଆପଣମାନେ ଥିଏଟର ଆସିକିରି ଫିଲ୍ମ ଦେଖନ୍ତୁ। ଆପଣ ମୋବାଇଲ ମାଧ୍ୟମରେ ଦେଖିବେ, ଟିଭିରେ ଦେଖିବେ, ସେଠି ମଜା ନେଇପାରିବେ ନାହିଁ। ମଜା ନେବା ପାଇଁ ହଲ୍କୁ ଆସିବାକୁ ପଡ଼ିବ। ଟଙ୍କା 100 150 ଦେଇକି ଫିଲ୍ମ ଦେଖନ୍ତୁ। ଆପଣ ତ ଗୋଟେ ମାସରେ ରିଚାର୍ଜ କରିଦେଉଛନ୍ତି ଖାଲି MB ପକାଇବା ପାଇଁ 100 200 150 ନେଇକି ଥିଏଟର ଆସନ୍ତୁ, ଦେଖନ୍ତୁ। ନେକ୍ସଟ କମେଣ୍ଟ ହେଉଛି ସୁନୀଲ ନାୟକ, ଆଉଟଷ୍ଟାଣ୍ଡିଂ होने वाला है। ବଢ଼ିଆ। ବାବୁସାନ ଫ୍ୟାନ୍ସ ଲାଇକ୍ ମି, ମୋତେ ଲାଇକ୍ କର, ମୋ ଭିଡ଼ିଓ ଲାଇକ୍ କର, ମୋତେ ଲାଇକ୍ କର, ମୋ ଭିଡ଼ିଓ ଲାଇକ୍ କର। Next, I am sad, so excitement, I am sad. କାଇଁ ଭାଇ ସ୍ୟାଡ୍ ହେଇଛ?
ନାଁ ବି ଦେଇଦେଇଛ I M sad. ସବୁଦିନ ସ୍ୟାଡ୍, ଟିକେ ହସ ମୁସ୍କରା ଦିଅ, ଏଇ ଭିଡ଼ିଓ ଦେଖ ହସ। କ'ଣ ଫିଲ୍ମ ଏ ରାଜ ସବୁ ଓରକେତାରେ ଘାଣ୍ଟିବ ଏ ଗୀତ। ସବୁ ଓରକେତାରେ, ଓରକେତାରେ କ'ଣ ଭାଇ? ଭାଇ ଓରକେତାରେ କ'ଣ ଆପଣ ନିଶ୍ଚୟ କମେଣ୍ଟ। ଓରକେତାରେ ରାଜ ଡି କୁଲ, ଗୋଟିଏ ଟଙ୍କା ଓଡ଼ିଆ ଇଣ୍ଡଷ୍ଟ୍ରିର ବାବୁସାନ। ଭାଇ ସତ କହିଲ, ଗୋଟିଏ ଟଙ୍କା ବାବୁସାନ। ଅନୁଭବ ମହାନ୍ତି ଗଲା ରାଜନୀତି ପଶିଲା, ସିଏ ତ ଏପଟ ସେପଟ। ଅରିନ୍ଦମ ରାୟ ତ ସେ ରାଜନୀତିରେ ଏବେ ନେତାଗିରି। ଆଉ ରହିଲା ଗୋଟିଏ ଟଙ୍କା ବାବୁସାନ ମହାନ୍ତି। ଆଉ ଯେଉଁ ରହିଲେ ସମ୍ବିତ ରହିଲେ କିମ୍ବା ଦୀପ ରହିଲା, ଆଙ୍କ ଫିଲ୍ମ ତ ଚାଲୁନି ମାର୍କେଟରେ, ଆକ୍ଟିଂ ତ ନାହିଁ, ପାର୍ଟି ତ ଠିକ୍ସେ ଚାଲୁନି ତାଙ୍କର, ସେ ଫିଲ୍ମ ଦେଖିବା କ'ଣ? ତଥାପି ଆମେ ଦେଖୁ ଓଡ଼ିଆ ଫିଲ୍ମ ପାଇଁ, କିନ୍ତୁ ବାବୁସାନ ଫିଲ୍ମର ବହୁତ ପଇସା ଖର୍ଚ୍ଚ ହୁଏ ଆଉ ଭଲ ଆକ୍ଟିଂ କରନ୍ତି ବାବୁସାନ। ମିହିର ଦାସଙ୍କ ପୁଅ ଅମ୍ଳାନ ଥିବ ଭିଲିଆନ ହେଇକିରି, ଆଉ ତ ମସ୍ତ ଆସିছে 4 ମାସ ହେଇଯିବ ମାଲାଗିରି ଭଳିଆ। କୁମାର ପ୍ରଭାତ ଦେଶୀ ସଙ୍ଗୀତକୁ ଦେଶୀ ବାଜା ଓ ଲୁମ ଟାଙ୍କୁରି ଗଲା। I love you Gaurav Anand ଭାଇ, ମ୍ୟୁଜିକ୍ ଡାଇରେକ୍ଟର ଯିଏ ଗୌରବ ଆନନ୍ଦ ଭାଇ ଅଛନ୍ତି। ଫ୍ରେଣ୍ଡସ୍, ଏମିତି ବହୁତ ସାରା କମେଣ୍ଟ ଆସିଛି, ସବୁ କମେଣ୍ଟ ପଢ଼ି ହେବ ନାହିଁ। ଆଉ ଯଦି ଆପଣ କମେଣ୍ଟ ମିସ୍ ହେଇଯାଇଛି ତାହେଲେ ଆପଣ କ୍ଷମା କରିନେବେ। ନେକ୍ସଟ ଟାଇମ୍ ଦେଖିବା ଆପଣ କମେଣ୍ଟ ପଢ଼ିବା ପାଇଁ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ଗୀତ ଆସୁଛି ତାକୁ ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣ କମେଣ୍ଟ ମୁଁ ପଢ଼ିବି। ସମସ୍ତେ ଏ ଗୀତ ପସନ୍ଦ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ କମେଣ୍ଟସ୍ ପଜିଟିଭ୍ ଆସିଛି, କାହା କମେଣ୍ଟ ନେଗେଟିଭ୍ ଆସିଛି, ସମସ୍ତେ ପସନ୍ଦ କରିଛନ୍ତି ଗୀତକୁ। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଗୀତ ଭଲ ପାଆନ୍ତୁ, ଖାସ୍ କରି ବାବୁସାନ ମହାନ୍ତିକୁ ଭଲ ପାଆନ୍ତୁ। ଏବଂ ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ରଜକୁ ଥିଏଟର ଆସିକରି ପାୱାର ଫିଲ୍ମ ଦେଖନ୍ତୁ ଏବଂ ରଜର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.